ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଭଳି ଏକ ତରିକା କହିବି, ଯାହା ମାଧ୍ୟମରେ କି ଆପଣ ବିନା ମନ୍ତ୍ରରେ, ବିନା କୌଣସି ସିଦ୍ଧି ପ୍ରାପ୍ତ କରି ଯେକୌଣସି ଯୁବତୀ ଝିଅକୁ, ଆପଣ ଯାହାକୁ ଚାହୁଁଥିବେ ମନେ ମନେ ପ୍ରେମ କରିବା ପାଇଁ, ତାଙ୍କୁ କିଭଳି ବଶ କରି ଆଜୀବନ ପ୍ରେମ ଫାଶରେ, ଆପଣଙ୍କ ପ୍ରଣୟର ଜାଲରେ ବାନ୍ଧି ରଖିବେ ଏବଂ ସେ ଝିଅ ଆପଣଙ୍କ କଥା ସବୁବେଳେ ଭାବିବାକୁ ବାଧ୍ୟ ହେବ ଏବଂ ଆପଣଙ୍କ ପାଇଁ ପ୍ରେମ ପାଗଳିନୀ ସାଜିବ। ତେଣୁ ଏ ଯେଉଁ ତରିକା ମୁଁ ଆପଣଙ୍କୁ କହିବି, ଏ ଆପଣଙ୍କର ସାଧନାଭୁକ୍ତ ନୁହେଁ, ଏ ଆପଣଙ୍କର କାଲା ଯାଦୁ ସମ୍ପର୍କିତ, ଯାହା ମାଧ୍ୟମରେ କି ଆପଣଙ୍କୁ କୌଣସି ସାଧନାରେ ସିଦ୍ଧି ଆଣିବାକୁ ପଡ଼େ ନାହିଁ। ତେଣୁକରି ଆପଣମାନେ ଭିଡ଼ିଓକୁ ଧୈର୍ଯ୍ୟ ସହକାରେ ଦେଖିବେ ଏବଂ ତଦନୁଯାୟୀ କାର୍ଯ୍ୟ କଲେ ଆପଣମାନେ ଏ ଯେଉଁ କଳା ଯାଦୁକୁ ଆପଣମାନେ ସୁଚାରୁ ରୂପେ କରିପାରିବେ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଆଜି ପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆମ ଚ୍ୟାନେଲକୁ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପରେ ବେଲ୍ ନୋଟିଫିକେସନକୁ ଅନ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଅନେକ ଦର୍ଶକଙ୍କର ଏହା ଅନୁରୋଧ ଥିଲା ଏ ଭିଡ଼ିଓ ପାଇଁ ଯେ ସାର୍, ଆମକୁ ଏଭଳି କିଛି ଭିଡ଼ିଓ ଦିଅନ୍ତୁ, ଏଭଳି କିଛି ତରିକା କୁହନ୍ତୁ, ଯାହା ମାଧ୍ୟମରେ କି ଆମେ ବିନା ସାଧନାରେ କିଭଳି ଆମେ ସଫଳ ହୋଇପାରିବୁ। ତେବେ ସେଇ ଦର୍ଶକମାନଙ୍କ ଅନୁରୋଧ କ୍ରମେ ଆଜିର ଏ ଭିଡ଼ିଓ। ଯେଉଁ ଦର୍ଶକମାନେ ଏ ତନ୍ତ୍ରମନ୍ତ୍ର କଳା ଯାଦୁକୁ ଭଲ ପାଆନ୍ତି ନାହିଁ, ସେମାନଙ୍କୁ ଅନୁରୋଧ, ସେମାନେ ଏଇଠୁ ଭିଡ଼ିଓଟିକୁ ସ୍କିପ୍ କରିନିଅନ୍ତୁ, କାରଣ ସେମାନଙ୍କର ତ ଇଣ୍ଟରେଷ୍ଟ ନାହିଁ, ତେଣୁ ତାଙ୍କୁ ଏ ଜିନିଷ ଭଲ ନ ଲାଗିପାରେ। ତେବେ ଯେଉଁ ଦର୍ଶକମାନଙ୍କ ଅନୁରୋଧ କ୍ରମେ ଏ ଭିଡ଼ିଓ ଥିଲା, ସେମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସେମାନେ ଆଦରୁ ବହୁତ କିଛି ଶିଖିପାରିବେ ଏବଂ ସେମାନଙ୍କର ଜୀବନରେ କର୍ମରେ ଲଗାଇ ପାରିବେ। ତେବେ ଏ କଳା ଯାଦୁ କରିବା ପୂର୍ବରୁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖେ ଯେ ଯେକୌଣସି ମନ୍ତ୍ରର ସାଧନା ପାଇଁ ଯେଉଁ ସିଦ୍ଧିର ଆବଶ୍ୟକ ହୁଏ, ତା'ର ଫଳ ଦୀର୍ଘସ୍ଥାୟୀ ଅଟେ। ମାତ୍ର ଏ କ୍ଷେତ୍ରରେ କଳା ଯାଦୁର ସ୍ଥାୟିତ୍ୱ ଏତେ ବେଶୀ ନୁହେଁ। ତେଣୁକରି କଳା ଯାଦୁ କେତେ ଗୁଡ଼ିଏ କ୍ଷେତ୍ରରେ କୌଣସି କାରଣରୁ ନଷ୍ଟ ହୋଇଯାଇଥାଏ। ତେଣୁ ତାର ଯେଉଁ ନିୟମାବଳୀ ସବୁ ଅଛି, କଳା ଯାଦୁକୁ କେମିତି ବହୁତ ଦିନ ସଂରକ୍ଷିତ କରିହେବ, ସେ ତ ଏ ଭିଡ଼ିଓର ପରିସରଭୁକ୍ତ ନୁହେଁ, କାରଣ ତାକୁ ସବୁ ବର୍ଣ୍ଣନା କଲାବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଏବଂ ଆପଣଙ୍କ ପାଖରେ ସେ ପାଇଁ ସମୟ ନଥିବ। ଯଦି କଳା ଯାଦୁର ସମସ୍ତ ନିୟମ ସବୁକୁ ଆପଣମାନେ ଜାଣିବାକୁ ଚାହୁଁଥିବେ, ତ ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆ ପାଇଁ ଆଉ ଗୋଟେ କୌଣସି ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି, କଳା ଯାଦୁକୁ କେମିତି ବହୁତ ଦିନ ରଖିହେବ ଏବଂ ତା'ର ସମ୍ପୂର୍ଣ୍ଣ ନିୟମାବଳୀ କ'ଣ ଏବଂ ତା ପାଇଁ କ'ଣ ସବୁ ପାଳନ କରିବାକୁ ହୁଏ। ତେବେ ଆଜି ମୁଁ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓ କହିବି କଳା ଯାଦୁ ସମ୍ପର୍କରେ, ତାକୁ ଆପଣ ଧ୍ୟାନରେ ଶୁଣନ୍ତୁ। ସେ କଳା ଯାଦୁର ନାମଟି ହେଉଛି ଯୁବତୀ ମୋହିନୀ ଶକ୍ତି ବା ଯୁବତୀ ମୋହିନୀ ବଟି। ଆପଣ ଏଇ ଯୁବତୀ ମୋହିନୀ ବଟି ସହାୟତାରେ ଆପଣ ଯେକୌଣସି ସୁନ୍ଦରୀ ଯୁବତୀ ଝିଅକୁ ଆପଣ ନିଜର ପ୍ରେମ ଫାଶରେ ବାନ୍ଧି ରଖିକି ତାକୁ ପ୍ରେମାନ୍ଧ କରି ପକାଇବେ ଏବଂ ତାକୁ ଆଜୀବନ ଆପଣଙ୍କର ପ୍ରେମର ଦାସ କରି ରଖିବେ। ସେ ଆପଣଙ୍କର କଥା ସବୁବେଳେ ଭାବିବାକୁ ବାଧ୍ୟ ହେବ ଏବଂ ଆପଣ ଯାହା କହିବେ ସେ ସେୟା ହିଁ କରିବ। ଏହା ହିଁ ଏ କଳା ଯାଦୁର ଉଦ୍ଦେଶ୍ୟ। ତେବେ ଏ ଯେଉଁ କଳା ଯାଦୁଟି ଆପଣ କରିବେ, ଏଇଟାକୁ ମନେ ରଖିଥିବେ, ଆ ପାଇଁ ସ୍ୱତନ୍ତ୍ର ଗୋଟିଏ ବାର ଅଛି। ସେ ବାରଟି ଆପଣଙ୍କର ହେଉଛି ରବିବାର। ଅଲଗା କୌଣସି ବାରରେ ଏ କାଲା ଯାଦୁଟି କରିହେବ ନାହିଁ। କୌଣସି ଏକ ରବିବାର ଦିନ ତୁଳସୀ ପୂଜା କରି, ଆପଣ ଯେଉଁ ତୁଳସୀ ଚଉରା ରହୁଛି, ସେ ତୁଳସୀ ଚଉରାକୁ ଆପଣ ତୁଳସୀକୁ ପୂଜା କରି ତା'ର ତୁଳସୀ ମୂଳରୁ କିଛି ମାଟି ଆପଣଙ୍କୁ ଆଣିବାକୁ ପଡ଼ିବ। ପ୍ରଥମେ ଏଇଟିକୁ ସଂଗ୍ରହ କରିବେ। ରବିଦିନ ତୁଳସୀ ଗଛକୁ ପୂଜା କରି ତୁଳସୀ ମୂଳରୁ କିଛି ମାଟି ଆଣିବେ। ତାପରେ ଆପଣଙ୍କୁ ଦୁଇଟି ପକ୍ଷୀର ପର ପାଇଁ ଦରକାର। ପ୍ରଥମଟି ହେଉଛି ଆପଣଙ୍କର ମୟୂର। ମୟୂର ପକ୍ଷୀରୁ ଗୋଟିଏ ଆଣିବେ ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ହ୍ରଦ ପକ୍ଷୀର ଗୋଟିଏ ପର। ହ୍ରଦ ପକ୍ଷୀ ଆପଣ ଜାଣିପାରୁଥିବେ, ଯେଉଁ ହ୍ରଦରେ କି ଗୋଟେ ପକ୍ଷୀ ବାସ କରୁଥିବ, ତାର ଗୋଟିଏ ପର। ତେଣୁ ଆପଣ ବର୍ତ୍ତମାନ ଯେଉଁ ଦୁଇଟି ପର ଆଣିଲେ, ଗୋଟେ ମୟୂରର ପର ଏବଂ ଆଉ ଗୋଟେ ହ୍ରଦ ପକ୍ଷୀର ପର, ଏ ଦୁଇଟି ଯାକ ପକ୍ଷୀର ପରକୁ ଗୁଣ୍ଡ କରିବାକୁ ପଡ଼ିବ। ଏ ଦୁଇ ପକ୍ଷୀର ପରକୁ ଯେଉଁ ଗୁଣ୍ଡ କଲେ, ତା ଦେହରେ ଆପଣଙ୍କର ଚଉରା ମାଟିକି ମିଶାଇବେ। ଯେଉଁ ମାଟିଟା ପ୍ରଥମେ ଆଣିଥିବେ ରବିବାର ଦିନ ପୂଜା କରି, ସେଇ ମାଟିଟିକି ଆପଣ ଏ ଦୁଇ ପକ୍ଷୀର ପର ଗୁଣ୍ଡରେ ମିଶାଇବେ। ତାପରେ କ'ଣ କରିବେ ନା, ଏ ଯେଉଁ ମାଟି ମିଶାଇଲେ ଦୁଇ ପକ୍ଷୀର ପରର ଗୁଣ୍ଡରେ, ଏ ତିନୋଟି ଯାକ ଜିନିଷକୁ ଆପଣ ନେଇକରି ଶିଳରେ ଉଭୟକୁ ଭଲ ଭାବରେ ଚୁରି ନେବେ, ଯେମିତି ସବୁଯାକ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ ହେଇକରି ମିଶିଯିବ ତିନିଟି ଯାକ, ସେ ଦୁଇଟି ପର ଏବଂ ଏ ଚଉରାମୂଳର ମାଟି। ଏତିକ ଗୁଣ୍ଡ କରି ସାରିଲା ପରେ ତାପରେ କ'ଣ କରିବେ ନା, ତାକୁ ଆପଣ ଖରାରେ ଶୁଖେଇ ଦେବେ। ଖରାରେ ଯେତେବେଳେ ଶୁଖେଇବେ ଆପଣ, ସେତେବେଳେ ଆପଣଙ୍କୁ ଗୋଟେ କର୍ମ କରିବାକୁ ପଡ଼ିବ। ସେଇଟା କ'ଣ ନା, ନିଜର ବୀର୍ଯ୍ୟକୁ ବାହାର କରିବାକୁ ପଡ଼ିବ। ଆପଣ ଯେଉଁଭଳି ଭାବରେ, ଯେଭଳି ଆପଣଙ୍କର ହସ୍ତମୈଥୁନ ଏଇଭଳି କରନ୍ତି, ସେଇଭଳି ଭାବରେ ଆପଣଙ୍କ ନିଜର ବୀର୍ଯ୍ୟକୁ ବାହାର କରିବେ। କରିକିରି ସେଥିରେ ଗୋଳାଇ ନେବେ ଏବଂ ସେ ଯେଉଁ ତିନୋଟି ଯାକ ଜିନିଷ, ଆପଣଙ୍କର ଚଉରାମୂଳର ମାଟି ଏବଂ ଦୁଇଟି ପରର ଗୁଣ୍ଡ, ଯେତେବେଳେ ଆପଣଙ୍କର ବୀର୍ଯ୍ୟ ସଂସ୍ପର୍ଶରେ ଆସିବ, ସେତେବେଳେ ସବୁଯାକ ମିଶିକରି ଅଠାଳିଆ ହୋଇଯିବ। ଅଠାଳିଆ ହେଲା ପର୍ଯ୍ୟନ୍ତ ଆପଣଙ୍କ ଯେତିକି ବୀର୍ଯ୍ୟ ବାହାରିବ, ସେତିକିରେ ସେଇ ପରିମାଣ ଅନୁପାତରେ ନେବେ ଏ ଆୟତନକୁ, ଯେମିତିକି ସେ ଅଠାଳିଆ ଭଳିଆ ହେବ। ଅଠାଳିଆ ହେଇଗଲା ପରେ ତାକୁ କ'ଣ କରିବେ ନା, ଗୁଳି ଗୁଳି ଆକାରର, ଠିକ୍ ବଟିକା ଆକାରର ତାକୁ ବନେଇବାକୁ ପଡ଼ିବ। ଏଇ ଯେଉଁ ଆପଣଙ୍କର ବଟିକା ଆକାରର ବନେଇଲେ, ତାକୁ ଆପଣ ଖରାରେ ଟିକେ ଶୁଖେଇ ଦେବେ, ଯେମିତିକି ସେସବୁ ଗୋଟେ ଗୋଟେ କବିରାଜି ବଟିକା ଭଳିଆ ହେଇଯିବ। ବର୍ତ୍ତମାନ ତାପରେ କ'ଣ କରିବେ? ଆପଣଙ୍କର ଏଇ ଯେଉଁ ବଟିକା ପ୍ରସ୍ତୁତ କଲେ, ଆପଣଙ୍କର ନିଜର ବୀର୍ଯ୍ୟ ଏବଂ ଚଉରାମୂଳ ମାଟି ଏବଂ ଦୁଇଟି ପକ୍ଷୀର ପରର ଗୁଣ୍ଡକୁ ମିଶାଇକି ଯେଉଁ ବଟିକା ତିଆରି କଲେ, ସେଇ ବଟିକାକୁ ଆପଣ ଯେଉଁ ଯୁବତୀ ଝିଅକୁ ଚାହୁଁଛନ୍ତି, ମନେ ମନେ ଚାହୁଁଛନ୍ତି ଯେ ସିଏ ଆପଣଙ୍କୁ ଭଲ ପାଉ, ଆପଣଙ୍କୁ ପ୍ରେମ କରୁ ଏବଂ ଆପଣଙ୍କୁ ଛାଡ଼ିକରି ନ ଯାଉ, ସେଇ ଯୁବତୀ ଝିଅକୁ କ'ଣ କରିବେ ନା, ସେ ଗୁଳିରୁ ଗୋଟିଏ ଆଣିବେ, ଯେକୌଣସି ଗୋଟିଏ ଗୁଳି ତା ଦେହରୁ ଆଣିବେ। ତାକୁ ପାନ ହେଉ କିମ୍ବା ପାନୀୟ ହେଉ କିମ୍ବା ଯେକୌଣସି ଖାଦ୍ୟ ହେଉ, ତା ଦେହରେ ଆପଣ ବହୁତ ଗୁପ୍ତ ଭାବରେ ଏହାକୁ ମିଶେଇକି ତାଙ୍କୁ ଖୋଇଦେବେ। ଏଇଠି ଆପଣଙ୍କର କଥା ସରିଗଲା। ସେ ଝିଅ ଠେଇଁ ଅତ୍ୟନ୍ତ କାମ ଭାବ ଏବଂ ପ୍ରେମ ଭାବ ଏକାବେଳେ ଜାତ ହେବ ଏବଂ ସେ ଆପଣଙ୍କୁ ଆଜୀବନ ଭଲ ପାଇ ବସିବ। ସେ ଆପଣଙ୍କର ପ୍ରେମରେ ଦାସତ୍ୱ ହେଇକି ରହିବ। ତେଣୁକରି ଏଇଟାକୁ ବହୁତ ଗୁପ୍ତ ସହକାରେ କରିବାକୁ ପଡ଼ିବ। ଯଦି ପାରିବେ ଆପଣମାନେ ଏହାକୁ କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କୁ ଆଜିର ଏ କଲା ଯାଦୁର ସୂଚନା ଦେବାରେ। ଏଇଟା ଦର୍ଶକମାନଙ୍କର ଅନୁରୋଧ ଥିଲା। ମୁଁ ଆର ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବି କିଭଳି ପ୍ରେମିକକୁ ପ୍ରେମାନ୍ଧ କରିହେବ। ଏ ତ ଯୁବତୀ ଝିଅ କଥା କହିଲି, ସେମିତି କୌଣସି ଯୁବକକୁ କିଭଳି ପ୍ରେମରେ ଅନ୍ଧ କରିହେବ, ସେ ଉପରେ ଆଉ ଗୋଟିଏ ଭିଡ଼ିଓ ଆପଣଙ୍କ ସାମ୍ନାକୁ ପ୍ରସ୍ତୁତ କରିକି ନେଇ ଆସିବି। ତେବେ ଯଦି ଆପଣମାନେ ଏହି ତନ୍ତ୍ରମନ୍ତ୍ର ସମ୍ପର୍କିତ ଆଉ କୌଣସି କଥା ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରିକିରି ଆପଣଙ୍କୁ ଭେଟିଦେବି। ତେବେ ପରବର୍ତ୍ତୀ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ଆଜି ଏଇଠୁ ବିଦାୟ ନେଉଛି। ଆପଣମାନେ ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।
ନମସ୍କାର।